ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ଚାଲନ୍ତୁ ବନେଇବା ରଜର ସ୍ପେଶାଲ କ୍ଷୀର ପୋଡ଼ ପିଠା। ଆଉ ଏହା ବ୍ରହ୍ମପୁର ପ୍ରସିଦ୍ଧ କ୍ଷୀର ସାକୁ ମଧ୍ୟ କୁହାଯାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରଜ ସ୍ପେଶାଲ ପାଇଁ ଚାଲନ୍ତୁ କ୍ଷୀରର ପୋଡ଼ ପିଠା ବନେଇବା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି, ଆସନ୍ତୁ ଦେଖିନେବା। ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏଇ କପ୍ରେ ହିଁ ମାପିକି ଗୋଟେ କପ୍ ମୁଁ ଚିନି ନେଇଛି। ଏ କପ୍ରେ ହିଁ ମାପିକିରି ମୁଁ 4 କପ୍ କ୍ଷୀର ନେଇଛି। ଏଠି କିଛି ନଡ଼ିଆ କୋର ନେଇଛି, ଗୁଜୁରାତି 5ରୁ 6ଟି ତାକୁ କୁଟିକି ନେଇଛି, କିଛି ଲୁଣ ନେଇଛି, 15ରୁ 20ଟି ମୁଁ କାଜୁ ନେଇଛି, ବଡ଼ 2 ସ୍ପୁନ୍ ମୁଁ ଗୁଆ ଘିଅ ନେଇଛି, କିଛି ନଡ଼ିଆ କଟା ନେଇଛି। ପୋଡ଼ ପିଠା ଆରମ୍ଭ କରିବା। ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରିନେବା। ତାପରେ ଗୋଟେ କଡ଼େଇ ଦେଇ ପ୍ରଥମେ କାଜୁକୁ ଭାଜିବା। 2ରୁ 3 ମିନିଟ୍ ଭାଜିବା। ଗୋଟେ କପ୍ ଯେଉଁ ଚାଉଳ ନେଇଥିଲି ପୋଡ଼ ପିଠା ବନେଇବା ପାଇଁ, ତାକୁ ମୁଁ 2ରୁ 3 ଘଣ୍ଟା ବତୁରେଇ ନେଇଛି। ତାପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ଗୋଟେ ଜାର୍ରେ ମୁଁ ସବୁ ଚାଉଳକୁ ନେଇ ଏମିତି ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ପୁରା ବହଳିଆ ହେଇକି ବହୁତ ଚିକଣ ହେଇଛି। ପୁରା ଯେମିତି ଚିକଣ ହେଇଥିବ, ଟିକେ ବି ଦାନା ରହିବ ନାହିଁ। ପୁରା ପେଷ୍ଟ ଭଲ ଭାବେ କରିନେବେ। ତାପରେ ଚାଲନ୍ତୁ ଗୋଟେ ମିକ୍ସିଂ ବାଉଲକୁ ନେବା, ସବୁ ଜିନିଷ ମିକ୍ସ କରିବା। ଚାଉଳର ପିଠଉକୁ ମୁଁ ଏମିତି କାଢ଼ି ନେଇଛି ଗୋଟେ ମିକ୍ସିଂ ବାଉଲକୁ। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ତାପରେ ଆମେ କ୍ଷୀର ପୋଡ଼ ପିଠାର ଜନ୍ତୁଣି ତିଆରି କରିବା। ବର୍ତ୍ତମାନ ମୁଁ କଡ଼େଇରେ 2 ସ୍ପୁନ୍ ଘିଅ ଦେବି। ତାପରେ କ୍ଷୀରକୁ ଆଡ଼୍ କରିବା। ମୁଁ ଏଠି 4 କପ୍ ଯେଉଁ କ୍ଷୀର ନେଇଥିଲି, ସେ କ୍ଷୀରକୁ ଆଡ଼୍ କରିବା। ନେଇଛି। ତାପରେ କଟା ନଡ଼ିଆ ଦେବା। ତାପରେ ଆମେ ଯେଉଁ ଗୋଟେ କପ୍ ଚିନି ନେଇଥିଲେ, ଚିନି ଦେଇଦେବା। ତାପରେ କିଛି କାଜୁ ଦେବା, ଭଜା କାଜୁ କିଛି ଦେଇଦେବା। ତାପରେ ଆମେ ଗୁଜୁରାତିର ଗୁଣ୍ଡକୁ ବି ଦେବା। ତାପରେ ଆମେ ନେଇଥିବା ଗୋଟେ ସ୍ପୁନ୍ ଲୁଣକୁ ବି ଦେବା। ତାପରେ ତାକୁ 2 ମିନିଟ୍ ଆମେ ଚଲେଇବା। ତାପରେ କୋରା ନଡ଼ିଆକୁ ଦେବା। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଯେତେବେଳେ ଫୁଟି ଆସିବ, ତାପରେ ଆମେ ଚାଉଳର ବଟାକୁ ଦେବା। କ୍ଷୀର ଫୁଟିଗଲାଣି। ତାକୁ ଆମେ ଲୋ ଫ୍ଲେମ୍ରେ ରଖି ଚାଉଳର ବଟାକୁ ଆମେ ଧୀରେ ଧୀରେ ଦେବା। ଚାଉଳର ବଟାକୁ ଆମେ ଧୀରେ ଧୀରେ ଦେବା, କଣ୍ଟିନ୍ୟୁଅସଲି ଚଲେଇବା। ଛାଡ଼ିବା ଦ୍ୱାରା ସେ ସବୁ ଗୋଟା ଗୋଟା ଗୁଳା ବାନ୍ଧିଯାଏ ତଳେ, ପରଫେକ୍ଟ ସିଝେନି। ତ ସେଥିପାଇଁ ଆମେ କଣ୍ଟିନ୍ୟୁଅସ୍ ଚଲେଇବା। ବହଳିଆ ହେବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଚଲେଇବାକୁ ପଡ଼ିବ। ତ ଏମିତି ଚଲାଉଥିବେ କଣ୍ଟିନ୍ୟୁ। ଦେଖନ୍ତୁ, ଏବେ କଡ଼େଇରୁ ତା ସେ ଅଟୋମେଟିକ୍ ଛାଡ଼ିବା ଷ୍ଟାର୍ଟ ହେଲାଣି ଜନ୍ତୁଣି। ତ ଏବେ ଜନ୍ତୁଣି ସିଝିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଗ୍ୟାସକୁ ଅଫ୍ କରିନେବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ପୋଡ଼ ପିଠା ପୋଡ଼ିବା ପାଇଁ ମୁଁ ଗୋଟେ ମୋଟା କଡ଼େଇ ନେଇଛି। ମୋଟା କଡ଼େଇରେ ଫାଷ୍ଟ ଗୋଟେ ସ୍ପୁନ୍ ମୁଁ ଘିଅ ଦେଇଦେବି। ଘିଅ ଦେଲା ପରେ ମୁଁ ଏଠି କିଛି କଦଳୀ ପତ୍ରକୁ ରଖିଛି। କଦଳୀ ପତ୍ରରେ ମଧ୍ୟ କିଛି ଘିଅ ଲଗେଇ ନେଇଛି। ତାପରେ ଆମେ ଗୋଟି ଗୋଟି କରି କଦଳୀ ପତ୍ରକୁ ଦେବା। କଦଳୀ ପତ୍ରରେ ପିଠା ପୋଡ଼ିବା ଦ୍ୱାରା ବହୁତ ବାସ୍ନା ଓ ବହୁତ ଟେଷ୍ଟ ବି ଆସିଥାଏ। ଏମିତି ଚାରୋଟି କଦଳୀ ପତ୍ରକୁ ଚାରି ସାଇଡ୍ କରି ଦେଇଦେବା। ତାପରେ ଆମେ ଜନ୍ତୁଣିକୁ ଦେବା। ତାପରେ ଆମେ ଜନ୍ତୁଣିକୁ ଏଠି ଦେବା। ଜନ୍ତୁଣି ଆମର ବହୁତ ଗରମ ଅଛି, ମୁଁ କଡ଼େଇରେ ଦେଇ ଦେଇଛି। ତାକୁ ଓଦା ହାତ ହେଇକି ଆମେ ସାଇଜ୍ କରିନେବା। ଚାରି ସାଇଡ଼ରୁ ଟିକେ ଦବେଇ ଦବେଇ ତାକୁ ସାଇଜ୍ କରିଦେବା। ବହୁତ ଗରମ ଅଛି, ତ ପାଣି ହାତ ହେଇ କରିବେ, ସାବଧାନ ସହ କରିବାକୁ ପଡ଼ିବ। ଚାଲନ୍ତୁ ଗୋଟେ ଥାଳି ସାହାଯ୍ୟରେ ତାକୁ ଆମେ କଭର କରିନେବା। ତାକୁ ଆମେ ଲୋ ଫ୍ଲେମ୍ରେ 30 ମିନିଟ୍ ପୋଡ଼ିବା ପାଇଁ ଛାଡ଼ିବା ପିଠାକୁ। ପିଠା 30 ମିନିଟ୍ ପୋଡ଼ି ସାରିଲା ପରେ ଆମେ ଚେକ୍ କରି ଦେଖିବା ସିଝିଛି କି ନାହିଁ। ପୋଡ଼ ପିଠା ଆମର ପୋଡ଼ିଯାଇଛି, ପରଫେକ୍ଟ ପୋଡ଼ିଯାଇଛି। ତ ମୁଁ 30 ମିନିଟ୍ ପୋଡ଼ିଲା ପରେ ତାକୁ ଓଲଟେଇକି ମୁଁ ଆଉ 15 ମିନିଟ୍ ପୋଡ଼ି ନେଇଛି। ଟୋଟାଲ୍ ମୋତେ ଏଠି 45 ମିନିଟ୍ ଲାଗିଲା ପିଠାକୁ ପୋଡ଼ିବା ପାଇଁ। ତ ତାକୁ ମୁଁ ଥଣ୍ଡା ହେଲା ପରେ କାଟିକି ଆପଣମାନଙ୍କ ସହିତ ସେୟାର କରୁଛି। ପିଠାଟି ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ପୋଡ଼ ପିଠା ଆମର କେମିତି ହେଇଛି। ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା ଆମର ଏବେ ରେଡ଼ି ହେଇଯାଇଛି।